ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚିଛି, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଆସିଛି ଏକ ଭୟାବହ ଓ ଆତଙ୍କଜନକ ଖବର। ଦିଗପହଣ୍ଡି ଅଞ୍ଚଳରେ ଥିବା ମେଗା ପ୍ରକଳ୍ପର ଷ୍ଟୋରରୁମ୍ରେ ଲାଗିଛି ଭୟଙ୍କର ଅଗ୍ନିକାଣ୍ଡ। ଆଜି ସକାଳ ସମୟରେ ହଠାତ୍ ଷ୍ଟୋରରୁମ୍ ଭିତରୁ ଘନ ଧୂଆଁ ବାହାରିବା ପରେ ସ୍ଥାନୀୟ ଲୋକମାନେ ଘଟଣାକୁ ଦେଖି ଆତଙ୍କିତ ହୋଇଯାଇଥିଲେ। କିଛି ମୁହୂର୍ତ୍ତ ମଧ୍ୟରେ ଆଗୁନ ତେଜ ହୋଇ ସମଗ୍ର ଷ୍ଟୋରରୁମ୍କୁ ଆବର୍ତ୍ତ କରିଥିଲା। ଏହି ଭୟାବହ ଅଗ୍ନିକାଣ୍ଡରେ ଷ୍ଟୋରରୁମ୍ରେ ରଖାଯାଇଥିବା ନିର୍ମାଣ ସାମଗ୍ରୀ, ଯନ୍ତ୍ରପାତି ଓ ମୂଲ୍ୟବାନ ଉପକରଣ ସହ ସମସ୍ତ ସାମଗ୍ରୀ ପୂରାପୂରି ଜଳି ନଷ୍ଟ ହୋଇଯାଇଛି। ଖବର ପାଇବା ସହିତ ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ଅଗ୍ନି ନିର୍ବାପଣ କାର୍ଯ୍ୟ ଚଲାଇବା ପରେ ଆଗୁନକୁ ନିୟନ୍ତ୍ରଣ କରିଥିଲେ। କାର୍ଯ୍ୟକ୍ରମରେ ଏହି ଘଟଣାରେ କୌଣସି ଜନହାନି ହୋଇନଥିବା ସୂଚନା ମିଳିଛି। ତେବେ ଏହି ଅଗ୍ନିକାଣ୍ଡ କେମିତି ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ସର୍ଟସର୍କିଟ୍ ହେବାର ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡରେ କେତେ ଟଙ୍କା କ୍ଷତି ହୋଇଛି ସେ ନେଇ ପ୍ରଶାସନ ପକ୍ଷରୁ ଆକଳନ ଚାଲିଛି। ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନ ଓ ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। Bureau report, the Public Odisha.